ଆମେ କଳିଙ୍ଗ ହସ୍ପିଟାଲ ଛକରେ ଅଛୁ ଭୁବନେଶ୍ୱରର, ଯେଉଁଠି ଆପଣ ଲକ୍ଷ୍ୟ କରିପାରିବେ। ଏଇଠି ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ, ଏଇ ଛକରେ ବି ଏବେ ବି ଦେଖନ୍ତୁ ବହୁତ ଗୁଡ଼ିଏ ଚାରିଚକିଆ ଗାଡ଼ି, ଟେମ୍ପୋ ତ ମ୍ୟାକ୍ସିମମ୍ ଚାଲୁଛି। ତ ବନ୍ଦର ଗୋଟେ ମିଶ୍ର ପ୍ରଭାବ ଅଛି ଏବଂ ମ୍ୟାକ୍ସିମମ୍ ଚାରିଚକିଆ ଗାଡ଼ି ଆମେ ସବୁବେଳେ ଦେଖୁ ବନ୍ଦରେ ପ୍ରାୟ କମିଯାଏ, କିନ୍ତୁ ଆଜି ଚାରିଚକିଆ ଗାଡ଼ି ବେଶୀ କମିନି ଆଉ ଟେମ୍ପୋ ପୁରାପୁରି ଚାଲିଛି। କିନ୍ତୁ ରାସ୍ତା କିଛିଟା ସୁନସାନ ଅଛି, କାରଣ ଲୋକଙ୍କ ଭିତରେ ଗୋଟେ ଭୟ ଅଛି। ବନ୍ଦ ଡାକରା ଶୁଣିଲା ମାନେ ଲୋକମାନେ ନିଜ ସ୍ତରରେ ବି ସେମାନେ ରହିଯାଆନ୍ତି ଘରେ। କିନ୍ତୁ ଯେମିତି ହେଲେ ବି ଦେଖିଲେ ତାର ଗୋଟେ ମିଶ୍ର ପ୍ରଭାବ ପଡ଼ିଛି। ବହୁତ ଜୋରରେ ରାସ୍ତାଘାଟ ବନ୍ଦ ହେଇଛି କୁହାଯାଇପାରିବ ନାହିଁ। ଆଉ ତାର କାରଣ ହେଉଛି, ଆପଣ ଦେଖିବେ ଆମେ ଭୁବନେଶ୍ୱରରୁ ସକାଳୁ ବହୁ ଅଞ୍ଚଳ ବୁଲି ସାରିଲୁଣି। ଆମେ ପଟିଆ ଛକ ବୁଲିଛୁ, ଆମେ ବରମୁଣ୍ଡା ଯାଇଛୁ, ଆମେ କଳ୍ପନା ଯାଇଛୁ, ଆମେ ମାଷ୍ଟର କ୍ୟାଣ୍ଟିନ୍ ଯାଇଛୁ। କଂଗ୍ରେସ କର୍ମୀମାନେ ମଧ୍ୟ ସେତେ ନାହାନ୍ତି। କଂଗ୍ରେସ ପଳାଶୁଣିରେ କିଛି କର୍ମୀ ପିକେଟିଂ କରୁଥିଲେ ଏବଂ ଆପଣ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଦେଖୁଥିଲେ, ସେ ସବୁରେ କେବଳ ବାମପନ୍ଥୀ ନେତାମାନେ ଥିଲେ ଆଉ ସମାଜବାଦୀ ପାର୍ଟିର ନେତାମାନେ ଥିଲେ। ତ ବହୁତ ବଡ଼ ଧରଣର ପ୍ରଭାବ ନାହିଁ, କିନ୍ତୁ ଗୋଟେ ମିଶ୍ର ପ୍ରଭାବ ପଡ଼ିଛି। କାରଣ ଆଜି ଏ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେଇଟା 4 ମାସ ହେଇଗଲା, ଦିଲ୍ଲୀ ସୀମାରେ ଚାଲିଛି ଏବଂ ଅଖିଳ ଭାରତ କୃଷକ ମୋର୍ଚ୍ଚା ଆକୁ ଡାକରା ଦେଇଛି ଭାରତ ବନ୍ଦ ପାଇଁ। କାରଣ ତାର ଯେଉଁ ତିନିଟି କୃଷି ଆଇନ ଅଛି, ତାର ପ୍ରତ୍ୟାହାର ଦାବି। ସରକାର କହୁଛନ୍ତି ପ୍ରତି କ୍ଲଜ୍ ବାଇ କ୍ଲଜ୍ ଆଲୋଚନା କରିବାକୁ ରାଜି, କିନ୍ତୁ କୃଷକ ମୋର୍ଚ୍ଚା କହୁଛି ସମ୍ପୂର୍ଣ୍ଣ ଏଇ ତିନିଟି କୃଷି ଆଇନ କଳା ଆଇନ, ତାକୁ ପ୍ରତ୍ୟାହାର କରାଯାଉ। ଏଇ ଦାବି, ଏଇ ଯେଉଁ ଚାଲିଛି, ଏଇ ବିତର୍କ ଚାଲିଛି, ଏଇଟା 4 ମାସ ହେଇଗଲାଣି। କିନ୍ତୁ ବହୁତ ଗୁଡ଼ାଏ ବନ୍ଦ ହେବା ପରେ ବୋଧେ ସରକାରୀ ସ୍ତରରେ ସବୁବେଳେ ବନ୍ଦ ଡାକରା ଦେବା ପରେ ଲୋକମାନେ ମଧ୍ୟ ଗୋଟେ ବିରକ୍ତ ହେଇଗଲେଣି, ଏତେ ବନ୍ଦ କ'ଣ? ତ ବୋଧହୁଏ ସେଥିପାଇଁ ତାର ପ୍ରଭାବ ବେଶୀ ପଡ଼ୁନି, କାରଣ ମିଶ୍ର ଗୋଟେ ପ୍ରଭାବ ପଡ଼ୁଛି ବୋଲି ଆପଣ କହିପାରିବେ। କାରଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଗୋଟା ମୋ ବସ୍ ଥିଲା, ସେଗୁଡ଼ାକ ମଧ୍ୟ ଚାଲୁଛି ଏବଂ ଯେମିତି ହେଲେ ଆମେ କହିପାରିବା ଏଇଟା ଗୋଟେ ମିଶ୍ର ପ୍ରଭାବ। ଏବଂ
ନିହାତି ଭାବେ ଲକ୍ଷ୍ମୀନାରାୟଣ, ମିଶ୍ର ପ୍ରଭାବ ଦେଖିବାକୁ ମିଳିଛି, କାରଣ କଳିଙ୍ଗ ହସ୍ପିଟାଲ ଛକରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, କୌଣସି ଆନ୍ଦୋଳନକାରୀ ସେଠାରେ ଦେଖିବାକୁ ମିଳୁନି। ତ।